ପ୍ଲସ୍ ଖବର ହିଁ।
ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ବିଶ୍ବ ଆଦିବାସୀ ଦିବସରେ ବାମନଘାଟୀ ଉପଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଦାବିପତ୍ର ପ୍ରଦାନ। ଆଜି ରାଇରଙ୍ଗପୁରରେ ବିଶ୍ବ ଆଦିବାସୀ ଦିବସ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ବାମନଘାଟୀ ଉପଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା, ୟୁସିସି ୟୁନିଫର୍ମ ସିଭିଲ କୋଡକୁ ଓଡ଼ିଶାରେ ଲାଗୁ ନ କରାଯାଉ, ସାନ୍ତାଳୀ ହୋ ମୁଣ୍ଡାରୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ପ୍ରଦାନ କରାଯାଉ, ହୋ ମୁଣ୍ଡାରୀ ଭାଷାକୁ ଓଡ଼ିଶାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ରାଇରଙ୍ଗପୁର ମହାବିଦ୍ୟାଳୟକୁ ବୀର ସୁନାରାମ ସୋରେନଙ୍କ ନାମରେ ନାମିତ କରାଯାଉ। ଏହି କାର୍ଯ୍ୟକ୍ରମରେ ସଭାପତି ସୁନୀଲ ସୋରେନ ଓ ସମ୍ପାଦକ ମାସାଙ୍ଗ ହେମ୍ବ୍ରମଙ୍କ ସହ ବହୁ ସଦସ୍ୟଗଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନେ ମେଡିକାଲ ଛକରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ᱟᱞᱮ ᱦᱮᱡ ᱟᱠᱟᱱᱟ ᱛᱮᱦᱮᱧ ᱡᱮᱜᱮᱛ ᱟᱹᱫᱤᱵᱟᱹᱥᱤ ᱢᱟᱦᱟ ᱯᱟᱞᱚᱱᱮᱜᱼᱟ ᱞᱮ᱾ ᱛᱚ ᱟᱞᱮ ᱡᱚᱛᱚ ᱱᱚᱰᱮ ᱦᱮᱡ ᱠᱟᱛᱮ ᱟᱞᱮ ᱫᱟᱹᱵᱤ ᱯᱚᱛᱨᱚ ᱞᱮ ᱮᱢ ᱠᱟᱜᱼᱟ ᱞᱮ ᱟᱨ ᱞᱮ ᱯᱟᱞᱚᱱ ᱠᱮᱜᱼᱟ᱾ ᱛᱚ ᱟᱹᱰᱤ ᱵᱮᱥ ᱞᱮ ᱵᱩᱡᱷᱟᱹᱣᱮᱜᱼᱟ ᱡᱚᱛᱚ ᱡᱮᱦᱮᱛᱩ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱞᱮᱭᱟᱜ ᱥᱟᱱᱛᱟᱲ ᱵᱷᱟᱥᱟ ᱟᱨ ᱥᱟᱱᱛᱟᱲ ᱡᱟᱦᱟᱸ ᱯᱚᱨᱚᱢᱯᱚᱨᱟ ᱢᱮᱱᱟᱜᱼᱟ, ᱚᱱᱟ ᱡᱟᱛᱮ ᱱᱚᱝᱠᱟ ᱜᱮ ᱛᱟᱦᱮᱸ ᱠᱚᱜ ᱢᱟ ᱢᱟᱲᱟᱝ ᱥᱮᱫ ᱦᱚᱸ, ᱚᱱᱟ ᱠᱷᱟᱹᱛᱤᱨ ᱟᱞᱮ ᱫᱟᱹᱵᱤ ᱯᱚᱛᱨᱚ ᱞᱮ ᱮᱢ ᱠᱟᱜᱼᱟ᱾
ହେମ୍ବ୍ରମ, ମୁଁ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସାର ବାମନଘାଟିର ଜେନେରାଲ ସେକ୍ରେଟାରୀ। ଆଜି ବିଶ୍ୱ ଆଦିବାସୀ ଦିବସ ଆମେ ସମସ୍ତ ମୟୂରଭଞ୍ଜର ଆଦିବାସୀ ଛାତ୍ରଛାତ୍ରୀ ସମେତ ଅନେକ ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କୁ ମିଶି ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ ଏବଂ ତା ସହିତ ଯେତେ ଗୁଡ଼ିଏ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା ଏବଂ ଦାବିର ଏହା ଉଲ୍ଲେଖ ରହିଲା ଯେ ୟୁସିସି କୋଡ଼କୁ ଖାରଜ କରାଯାଉ ଏବଂ ସାନ୍ତାଳୀ ହୋ ମୁଣ୍ଡାରୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ରୂପେ ପରିଗଣିତ କରାଯାଉ ଏବଂ ହୋ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ପରିଗଣିତ କରାଯାଉ ଏବଂ ରାଇରଙ୍ଗପୁର ମହାବିଦ୍ୟାଳୟକୁ ବୀର ସୁନାରାମ ସୋରେନ ନାମରେ ନାମିତ କରାଯାଉ। ଏହି ଦାବି ଗୁଡ଼ିକୁ ଆଜି ଆମେ ସବ୍ କଲେକ୍ଟରକୁ ପ୍ରଦାନ କଲୁ। ନମସ୍କାର।